ସାର୍, ପୂର୍ବ କ୍ଲାସ୍ରେ ଆମେ 1A ଅନୁଶୀଳନୀର ସମସ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି କ'ଣ ପଢ଼ିବା? ସରଳ ସହ ସମୀକରଣର ଅନ୍ୟ ତିନୋଟି ପଦ୍ଧତି, ଯାହାଦ୍ୱାରା ଆମେ ସମୀକରଣର ସମାଧାନ ବାହାର କରିପାରିବା। ଗୋଟିଏ ଅଛି ସେଥିରେ କ'ଣ? ପ୍ରତିକଳ୍ପନ, ଆଉ ଗୋଟିଏ ଅପସାରଣ, ଆଉ ଗୋଟିଏ ବଜ୍ରଗୁଣନ। ପ୍ରତିକଳ୍ପନ ପଦ୍ଧତି କ'ଣ କୁହାଯାଏ? Method of substitution. ଅପସାରଣ କ'ଣ କୁହାଯାଏ? Method of elimination. ବଜ୍ରଗୁଣନକୁ କ୍ରସ୍ ମଲ୍ଟିପ୍ଲିକେସନ୍। ତ ଏ ବ୍ୟାପାରେ ଆମେ ଏଇ ମାଧ୍ୟମରେ କିପରି ଆମେ ସମାଧାନ ବାହାର କରିବା ଜାଣିବା। ଆମକୁ ସମୀକରଣ ଦେଇଛି ଦୁଇଟା ଏଠି। ଦେଖ, ଏଇ ସମୀକରଣଟାକୁ ଆମେ କ'ଣ କରିବା? ତିନିଟା ମେଥଡ଼ ବାହାର କରିବା। କିପରି ବାହାର କରିବା, ଆସ ଦେଖିବା। ପ୍ରଥମେ ଆସିଲା ପ୍ରତିକଳ୍ପନ। ପ୍ରତିକଳ୍ପନରେ କ'ଣ? ଦୁଇଟା ସମୀକରଣ ଅଛି। ଗୋଟେ ଆମେ ନେଲେ ୱାନ୍, ଆଉ ଗୋଟେ ନେଲେ କ'ଣ? ଟୁ। କିନ୍ତୁ ଆମେ କ'ଣ କରିବା? ପ୍ରତିକଳ୍ପନ ମେଥଡ଼ କ'ଣ କହୁଛି? ଏକ୍ସ ଆଉ ୱାଇ ଦୁଇଟା ଅଜ୍ଞାତ ରାଶି ଏଠି ଅଛି, ଗୋଟେ ଏକ୍ସ ଆଉ ଗୋଟେ ୱାଇ। ଆମେ କ'ଣ କରିବା? ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିପାରିବା ବା ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିପାରିବା। ଯେଉଁଟା ଆମକୁ ସୁବିଧା ଲାଗିବ ଆମେ ସେ ଅନୁସାରେ ନେବା, କିନ୍ତୁ ଦୁଇଟା ସାରା ସେଟା ଗଲେ ଉତ୍ତର ଆମର ଆସିବ। ଏକ୍ସକୁ ବି ଆମେ ୱାଇ ଆକାରରେ ପ୍ରକାଶ କରିପାରିବା, ୱାଇକୁ ବି ଆମେ ଏକ୍ସ ଆକାରରେ ପ୍ରକାଶ କରିପାରିବା। ମୁଁ ୱାଇକୁ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରୁଛି। ତାହେଲେ ସମୀକରଣ ୱାଇକୁ ଏକ୍ସରେ ପ୍ରକାଶ କରିବା। ଠିକ୍ ଅଛି। ତାହେଲେ ସମୀକରଣ I କ'ଣ ଅଛି? 5x plus 2y plus 2 equal to 0 ଅଛି। ତାହେଲେ 2y ମୁଁ ରଖିଲି, ଏଟା ଆର ପଟେ ଗଲେ କେତେ ହେଇଯିବ? ମାଇନସ୍ 5x, କାହିଁକିନା ଏପଟେ ପ୍ଲସ୍ ଥିଲା, ପ୍ଲସ୍ ଟୁ ଏକ୍ସଟା ଏପଟେ ହେଲେ ମାଇନସ୍ ଟୁ। ତାହେଲେ ୱାଇ ସମାନ କେତେ ହେଇଯିବ? Minus 5x minus 2 by 2, କାହିଁକିନା ଏଠି ଗୁଣ ଥିଲା, ଏପଟେ ଆସିଲା ହରଣ ହେଇଗଲା। ଏଟା ଦେଲି କ'ଣ? ଇକ୍ୱେସନ୍ 3 ପାଇଲି। ବର୍ତ୍ତମାନ କ'ଣ କରିବି? ଇକ୍ୱେସନ୍ 3ର ମାନ ମୁଁ ଚାହିଁଲେ ୱାନ୍ରେ ପୁଟ୍ କରିପାରିବି, ଟୁରେ ପୁଟ୍ କରିପାରିବି। ଯେଉଁଟାରେ ପୁଟ୍ କରିବି ଦେଲେ ସେ ସମୀକରଣଟା ମୋର କେଉଁଥିରେ ହେଇଯିବ? କେବଳ ଏକ୍ସରେ ହେଇଯିବ। ତାହେଲେ ଆମେ ଏକ୍ସର ମାନ ପାଇଯିବା। ଠିକ୍ ଅଛି। ତାହେଲେ ମୁଁ ଲେଖିଲି ଇକ୍ୱେସନ୍ 3 ଆଇକୁ 2i, ମୁଁ ଟୁ ଆଇରେ ପ୍ରୟୋଗ କଲି, ଟୁ ଆଇରେ ପ୍ରୟୋଗ କରାଯାଉ। ତାହେଲେ ଟୁ I କ'ଣ ଅଛି? 3x plus 4y, four into y ଜାଗାରେ କେତେ ବସିପାରିବ? ଏଇଟା କେତେ ବସିପାରିବ? Minus 5x minus 2 by 2। ଠିକ୍ ଅଛି। ମାଇନସ୍ କେତେ? 10 ଇକ୍ୱାଲ୍ ଟୁ କେତେ ଅଛି? ଜିରୋ। ଠିକ୍ ଅଛି। ବର୍ତ୍ତମାନ ଏଇଟା ସମାଧାନ କରିବା। ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ ରହିଲା, ପ୍ଲସ୍ ଦେଖ, ଦୁଇଟା ଫୋର୍ ବାଇ ଟୁ ହେଇଯିବ, ବାହାରକୁ ପଳେଇ ଆସିଲେ ଫୋର୍ ବାଇ ଟୁ ଯେ କେତେ ହେଇଯିବ? ଟୁ। ତାହେଲେ ଟୁ ଗୁଣନ ଲେଖିପାରିବା ଆମେ minus 5x minus 2 minus 10 equal to 0। ଠିକ୍ ଅଛି। ବର୍ତ୍ତମାନ ଏଇଠି ଦେଖ, 3x plus plus minus କ'ଣ ହେଇଯିବ? ମାଇନସ୍। ଦୁଇରେ ପାଞ୍ଚ ଗୁଣିଲେ 10, ତାହେଲେ 10x, ପୁଣି ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁନେ ଚାରି, ମାଇନସ୍ 10 ଇକ୍ୱାଲ୍ କେତେ ହେଲା? ଜିରୋ। 3x minus 10x ସମାନ minus 7x, minus 4 minus 10 minus 14 equal 0। ତାହେଲେ ଆମେ କହିପାରିବା କ'ଣ ଯେ 7x ସମାନ ମାଇନସ୍ 14। ଆମେ ମାଇନସ୍ ସେଭେନ୍ ଏକ୍ସଟା ଆର ପଟେ ନେଇଗଲେ ପ୍ଲସ୍ ସେଭେନ୍ ଏକ୍ସ ହେଇଗଲା। ତ ଏକ୍ସ ସମାନ କେତେ ହେଇଯିବ? ମାଇନସ୍ 14 ବାଇ 7 କେତେ ହେଲା? ସାତରେ କାଟିଲେ ମାଇନସ୍ ଟୁ। ଏଟା ବର୍ତ୍ତମାନ ତାହେଲେ ଏକ୍ସର ମାନ କେତେ ପାଇଲେ? ମାଇନସ୍ ଟୁ। ବର୍ତ୍ତମାନ ସେଇ ଏକ୍ସର ମାନଟାକୁ ଆମେ ଇକ୍ୱେସନ୍ I ହଉ ଟୁ ଆଇରେ ପ୍ରୟୋଗ କରିଦେବା। ମୁଁ ତାହେଲେ ଲେଖିଲି କ'ଣ? ଏକ୍ସର ମାନକୁ ସମୀକରଣ ଆଇରେ, ବା ତମେ ଚାହିଁଲେ ଟୁ ଆଇରେ ବି କରିପାରିବ, ଆଇରେ ପ୍ରୟୋଗ କରାଯାଉ। କରାଯାଉ। ତାହେଲେ ଇକ୍ୱେସନ୍ I କ'ଣ ଅଛି? 5x, ତାହେଲେ ଫାଇଭ୍ ଇଣ୍ଟୁ କେତେ ହେଇଯିବ? Minus 2 plus 2y plus 2 equal to 0। ତାହେଲେ ପାଞ୍ଚ ଗୁଣନ ମାଇନସ୍ ଟୁ ସମାନ ମାଇନସ୍ 10, Plus 2y plus 2 equal to 0। ତାହେଲେ -8 plus 2y equal to 0, କାହିଁକିନା -10 ପ୍ଲସ୍ 2 କେତେ ହେବ? -8। ତାହେଲେ 2y equal to କେତେ ହେଲା? 8। -8 ଆର ପଟେ ଗଲେ ପ୍ଲସ୍ 8 ହେଇଗଲା। ୱାଇ ସମାନ 8/2 ସମାନ କେତେ ଆସିଲା? 4। ତାହେଲେ ଏକ୍ସ ପାଇଥିଲେ -2, ୱାଇ ପାଇଲେ କେତେ? 4। ଅତଏବ ନିର୍ଣ୍ଣେୟ ସମାଧାନ କେତେ ହେଲା? -2, 4। ଏଟା କେଉଁ ପଦ୍ଧତି ଥିଲା? ପ୍ରତିକଳ୍ପନ। କ'ଣ କଲେ? ପ୍ରଥମେ ସମୀକରଣ ଦୁଇଟା ଆମ ପାଖରେ ଥିଲା। ତାପରେ ଆମେ ସମୀକରଣ 1 ବା 2 ଯେଉଁଟାକୁ ଆମେ କ'ଣ କରିବା, ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିପାରିବା ବା ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିପାରିବା। ଆମେ କ'ଣ କଲୁ? ୱାଇକୁ ଏକ୍ସ ଆକାରରେ ପ୍ରକାଶ କଲୁ, ତ ୱାଇ ପାଇଗଲୁ। ଯେଉଁ କ'ଣ ସମୀକରଣ 3i, 3 ଆଇର ମାନକୁ ଆମେ କ'ଣ କଲୁ? ସମୀକରଣ 2 ଆଇରେ ପ୍ରୟୋଗ କରିଦେଲୁ, ଯାହାଫଳରେ ସମୀକରଣଟା ଟୋଟାଲି ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ହିଁ ହେଇଗଲା। ହେଲେ ଏକ୍ସର ମାନ ଦେଲେ ଆମେ ପାଇଲୁ। ବର୍ତ୍ତମାନ ଏକ୍ସର ମାନକୁ ଆମେ ଆଇ ହଉ, 2 I ହଉ, ଯେଉଁଟାରେ ହେଲେ ପ୍ରୟୋଗ କରିଦେବା। ଆମେ ଆଇରେ ପ୍ରୟୋଗ କଲୁ। ଆଇରେ ପ୍ରୟୋଗ କଲେ ଆମେ ୱାଇର ମାନ ପାଇଲେ, ଅର୍ଥାৎ ଆମେ ଏକ୍ସ ଏବଂ ୱାଇ ଦୁଇଟାର ମାନ ପାଇଗଲୁ। ଅର୍ଥାৎ ନିର୍ଣ୍ଣୟ ସମାଧାନ -2, 4। ଠିକ୍ ଅଛି। ଏ ଥିଲା କ'ଣ? ପ୍ରତିକଳ୍ପନ ପଦ୍ଧତି। ସେ ପ୍ରକାର ଅଛି ଅପସାରଣ ଆଉ ବଜ୍ରଗୁଣନ। ପୁଣି ଦେଖିବା, ଅପସାରଣରେ କରିବା, ତାର ବଜ୍ରଗୁଣନରେ କରିବା, ଉତ୍ତର ସେମ୍ ଆସୁଛି କି ନାହିଁ ଦେଖିବା। ସମାନ ଆସିବ କଥା। ଦେଖିବା କ'ଣ ହେଉଛି ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନରେ ବି ଏଟାକୁ ସମାଧାନ କରିବା। ତେଣୁ ସମୀକରଣଟା ଲିଭେଇବା ନାହିଁ। ଅପସାରଣ କେମିତି କରିବା ଦେଖିବା। ଅପସାରଣ ମାନେ ତାକୁ କ'ଣ? ଏଲିମିନେସନ୍ କରିବା, କଟିଦେବା। ଏଟା ଅଛି କ'ଣ? 5x plus 2y plus 2 equal to 0, 3x plus 4y minus 10 equal to 0। ଆମେ ବର୍ତ୍ତମାନ କେଉଁଟା କରୁଛେ? ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍। ତ ଏଠି ଆମେ କ'ଣ କରିବା? ଆମେ ଚାହିଁଲେ କ'ଣ, ଏଠି ଅଛି 2y, ଏଠି କେତେ ଅଛି? 4y। ଆମେ ଏଇ ଦୁଇଟାକୁ ଏକରେ ସମାନ କରିବା, ନହେଲେ 5x ଏବଂ 3xକୁ ସମାନ କରିବା। ଏ ଦୁଇ ଜଣଙ୍କୁ ଇକ୍ୱାଲ୍ କରିବା, ନହେଲେ ଏ ଦୁଇ ଜଣଙ୍କୁ ଇକ୍ୱାଲ୍ କରିବା, ଯାହାକୁ ଜଣଙ୍କୁ ଇକ୍ୱାଲ୍ କରିବା। ତମେ ଚାହିଁଲେ ଏ ଦୁଇଟାକୁ କରିପାରିବ, ୟାକୁ ବି ଇକ୍ୱାଲ୍ କରିପାରିବ। ମୁଁ ଏଇ ଦୁଇଟାକୁ ଇକ୍ୱାଲ୍ କରୁଛି। ଦେଖ, ଏଠି ଅଛି 5x, ଏଠି ଅଛି 3x। ୟାଙ୍କ ସହିତ କ'ଣ କଲେ ଦୁଇ ଜଣ ସମାନ ହେବେ? ତ ମୁଁ କ'ଣ କଲି? ଦ୍ୱିତୀୟ ସମୀକରଣର ଏକ୍ସର ସହଗକୁ ପ୍ରଥମ ସମୀକରଣରେ ଏକ୍ସ ପାଖରେ ଗୁଣନ କଲି, ପ୍ରଥମର ସହଗଟାକୁ ଦ୍ୱିତୀୟରେ ଗୁଣନ କଲି। ତାହେଲେ 3 ଏଠି ଗୁଣିଲେ କେତେ ହେଇଯିବ? 5 3 15 ଏକ୍ସ। ତ ଏଠି 5 ଗୁଣିଲେ 5 3 15 ଏକ୍ସ। ତ ୟା ସହିତ ତ କେବଳ ଗୁଣିବନି, ୟାଙ୍କ ସହିତ ବି ସିଏ ଗୁଣନ ହେବ। ଠିକ୍ ଅଛି। ତାହେଲେ ମୁଁ କ'ଣ ଲେଖିଲି? ଇକ୍ୱେସନ୍ I ଗୁଣନ 3। ତାହେଲେ ଇକ୍ୱେସନ୍ ଆଇର ଯଦି ମୁଁ 3 ଗୁଣନ କରିବି, କ'ଣ ଆସିବ? ଇକ୍ୱେସନ୍ I ଏଇଟା, 3 ଗୁଣି ଚାଲ, 5 3 15 ଏକ୍ସ ପ୍ଲସ୍ 3, 3 ଇଣ୍ଟୁ 2 କେତେ? 6 y plus 2 into 3 କେତେ ହେଲା? 6 equal to 0। ତାପରେ ୟାକୁ ବି ସେମିତି ସମାନ କରିବାର ଅଛି। କ'ଣ କରିବା? ଇକ୍ୱେସନ୍ 2 ଆଇର କ'ଣ ଗୁଣନ କରିବା? 5 ଗୁଣନ କରିବା, କାହିଁକିନା ଉପରଟାର ସହଗଟା ଗୁଣି ଦେଲେ ଦୁଇ ଜଣ ସମାନ ହେଇଯିବେ। ତାହେଲେ 5 3 15 ଏକ୍ସ, ବର୍ତ୍ତମାନ 5 ଚଉ 20 ୱାଇ, ପୁଣି 5ରେ ଏଠି ଗୁଣିବ, ମାଇନସ୍ 10 ପଞ୍ଚା 50 ଇକ୍ୱାଲ୍ କେତେ ହେଲା? 0। ଏଟା ଇକ୍ୱେସନ୍ ଆମେ କ'ଣ ଦେଇଦେଲୁ? 3 I ଟା IV। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ତଳ ସମୀକରଣରେ ଯାହା ପାଖରେ ଯେଉଁ ଚିହ୍ନ ଅଛି, ତାର ଅପୋଜିଟ୍ ଚିହ୍ନଟା ବସେଇବା। ଏଠି ପ୍ଲସ୍ ଅଛି, କିଛି ନାହିଁ ମାନେ କ'ଣ? ପ୍ଲସ୍ ଅଛି, ତାହେଲେ କ'ଣ ବସିବ? ମାଇନସ୍। ପ୍ଲସ୍ ଅଛି ମାନେ କ'ଣ ବସିବ? ମାଇନସ୍। ଏଠି ମାଇନସ୍ ଅଛି ମାନେ କ'ଣ ବସିବ? ପ୍ଲସ୍। ବର୍ତ୍ତମାନ ୟାଙ୍କର ଯେଉଁ ଏଇ ଚିହ୍ନ, ଅରିଜିନାଲ ଚିହ୍ନ ଯେଉଁଟା ଥିଲା ଉଠିଗଲା, ତାଙ୍କର ଏଇସବୁ ଚିହ୍ନ ହେଇଗଲା। ତାହେଲେ ଏଠି ଆମେ କ'ଣ କରିବା? ବର୍ତ୍ତମାନ ସମୀକରଣ 3 ଆଇରୁ ଆଇ ଭିକୁ ବିୟୋଗ କରିଦେବା। ଦେଖ, ବିୟୋଗ ବି ହେଉଛି। ତାହେଲେ 15 ଏକ୍ସ ମାଇନସ୍ 15 ଏକ୍ସ କେତେ? 0। ତେଣୁ ୟାକୁ ଲେଖିବାନି। 6y minus 20y କେତେ ହେଇଯିବ? ମାଇନସ୍ 14 ୱାଇ। ଏଠି ସେମିତି ପ୍ଲସ୍ 6 ପ୍ଲସ୍ 50 କେତେ ହେଇଯିବ? ପ୍ଲସ୍ 56, 0। ତାହେଲେ 14 ୱାଇ ଇକ୍ୱାଲ୍ କେତେ ହେଇଯିବ? 56। କାହିଁକିନା ମୁଁ ୟାର ସ୍ଥାନ ପରିବର୍ତ୍ତନ କଲି, ତେଣୁ ମାଇନସ୍ ଥିଲା, ପୁରା ଆସି କ'ଣ ହେଲା? ପ୍ଲସ୍ ହେଇଗଲା। ତାହେଲେ ୱାଇ ସମାନ କେତେ ହେଲା? 56/14 ସମାନ କେତେ ଆସିଲା? 4। କାହିଁକିନା 14କେ 14, ଚଉଚାରେ 56। ତାହେଲେ ୱାଇ କେତେ ପାଇଲୁ ଆମେ? 4। ବର୍ତ୍ତମାନ ଆମେ କ'ଣ କରିବୁ? ୱାଇର ମାନଟା ଆମେ ଇକ୍ୱେସନ୍ 1 କିମ୍ବା 2 ଯେଉଁଟାରେ ହେଲେ ଗୋଟେ ପୁଟ୍ କରିବୁ। ତ ପ୍ରଥମଟାରେ ଆମର ସମାଧାନ କେତେ ବାହାରିଥିଲା? 2 ଆଉ 4। ଦେଖିବା ଏଠି ବାହାରୁଛି କି ନାହିଁ। ୱାଇ ତ 4 ଆମେ ଅଲରେଡ଼ି ପାଇଛେ। ଦେଖିବା -2 ଆସୁଛି କି ନାହିଁ। ତାହେଲେ ମୁଁ କ'ଣ କଲି? ୱାଇର ମାନକୁ ସମୀକରଣ 2 I ଦେଇଦେବା। ସେଟାରେ ତ ଆଇ କରିଥିଲେ, ଏଠି 2 I ଦେଇଦେବା। 2 ଆଇରେ ପ୍ରୟୋଗ କରାଯାଉ। ତାହେଲେ 2y କ'ଣ ଅଛି? 3x plus 4y। ତାହେଲେ ପ୍ଲସ୍ 4 ଇଣ୍ଟୁ ୱାଇ କେତେ? 4 ମାଇନସ୍ 10 ଇକ୍ୱାଲ୍ କେତେ? 0। ତାହେଲେ ଦେଖ, 3x plus 4 ଚଉ 16 minus 10 equal to 0। ତାହେଲେ 3x plus 6 equal to 0। କାହିଁକିନା ଏଇଟା ସମାଧାନ କଲେ କେତେ ଆସିବ? 6। ତାହେଲେ 3x ସମାନ କେତେ ଯିବ? ମାଇନସ୍ 6। ପ୍ଲସ୍ 6 ଆର ପଟେ ଗଲେ ମାଇନସ୍ 6। ତାହେଲେ ଏକ୍ସ ସମାନ କେତେ ଯିବ? ମାଇନସ୍ 6 ବାଇ 3 ସମାନ କେତେ ଆସିଲା? ମାଇନସ୍ 2। ତାହେଲେ ଠିକ୍ କ'ଣ ଆସିଲା? ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିଲା? ମାଇନସ୍ 2, 4। ଦେଖ, ପ୍ରତିକଳ୍ପନରେ ଏଇଟା ଆସିଥିଲା, ବଜ୍ରଗୁଣନ ସରି ଆମର ଅପସାରଣରେ ବି ଏଇଟା ଆସିଲା। ସମାନ ଆସିଲା ନା ନାହିଁ? ତାହେଲେ ଅପସାରଣ ପଦ୍ଧତି କ'ଣ ହେଲା? ତ ଆମ ଯେଉଁ ଦୁଇଟା ସମୀକରଣ ଦେଇଥିବ, ଆମେ ତାଙ୍କର କ'ଣ ୱାଇ ୱାଇକୁ ସମାନ କରିବା, ନହେଲେ ଏକ୍ସ ଏକ୍ସକୁ ସମାନ କରିବା, ଯେଉଁଟା ଗୋଟେ କରିବା। ତେଣୁ ଆମେ ଏଠି ଏକ୍ସ ଏକ୍ସକୁ ସମାନ କଲୁ। କେମିତି କଲୁ? ଦ୍ୱିତୀୟର ଏକ୍ସର ସହଗକୁ ପ୍ରଥମଟାରେ ଗୁଣିଲୁ, ପ୍ରଥମର ଏକ୍ସର ସହଗକୁ ଦ୍ୱିତୀୟଟାରେ ଗୁଣିଲୁ, ଯାହାଫଳରେ ସେମାନଙ୍କ ଏଲିମିନେସନ୍ ହେଇ କଟିକି ୱାଇ ବାହାରିଲା। ୱାଇର ମାନଟାକୁ ଆମେ ପ୍ରଥମ ସମୀକରଣ ହଉ, ଦ୍ୱିତୀୟ ହଉ, ଯେଉଁଟାରେ ପୁଟ୍ କଲେ ବାହାରିବ। କିନ୍ତୁ ଆମେ କ'ଣ କଲୁ? ଦ୍ୱିତୀୟରେ ପୁଟ୍ କରିଦେଲୁ। ତ ଦ୍ୱିତୀୟରେ ପୁଟ୍ କଲେ ଆମେ କ'ଣ ପାଇଲୁ? ଏକ୍ସର ମାନ ପାଇଲୁ। ଅର୍ଥାତ୍ ଏକ୍ସ ବି ୱାଇ ବି ଆମେ ଦୁଇଟା ପାଇଗଲୁ। ତେଣୁ ଆମ ନିର୍ଣ୍ଣୟ ସମାଧାନ ସେଇଟା ହେଇଗଲା। ବର୍ତ୍ତମାନ ଦେଖିବା ବଜ୍ରଗୁଣନରେ କ'ଣ ଆସୁଛି। ତାପରେ ଅଛି ତୁମର କ୍ରେମର୍ସ ନିୟମ। କ୍ରେମର୍ସ ନିୟମଟା ଆମେ ଅଲଗା କ୍ଲାସ୍ କରିବା। ବର୍ତ୍ତମାନ ଏଇ ତିନିଟା ପଦ୍ଧତି ଆମେ ଜାଣିବା। ତାପରେ ଅନୁଶୀଳନୀ ପ୍ରଶ୍ନ କଲା ପରେ ଆମେ ସେଗୁଡ଼ିକ ବିଷୟରେ ଅଧିକ ଜାଣିପାରିବା। ତେଣୁ ତୁମ ପାଇଁ କାମ ରହିବ କ'ଣ? ତମେ ଯେଉଁ ପ୍ରକାର ମୁଁ କଲି ପ୍ରତିକଳ୍ପନ, ଅପସାରଣ, ଆଗ ବଜ୍ରଗୁଣନ କରିବା, ସେଇ ପ୍ରକାର ତମେ କିଛି କ୍ୱେଶ୍ଚନକୁ ପ୍ରାକ୍ଟିସ୍ ନିଜ ଆଡ଼ୁ କରିବ। ବଜ୍ରଗୁଣନ ପଦ୍ଧତି ତ ପ୍ରତିକଳ୍ପନ ଗଲା, ଅପସାରଣ, ବର୍ତ୍ତମାନ ବଜ୍ରଗୁଣନର ଗୋଟେ କଣ୍ଡିସନ କ'ଣ ଅଛି? A1 B2 minus A2 B1 not equal to 0 ହେବା ଦରକାର। ଯଦି ଏଇଟା 0 ନ ହେବ, ତାହେଲେ ଇଆ କ'ଣ ହେଇଯିବ? ୟାର ସମାଧାନ କ'ଣ ହେଇଯିବ? 0 0। ଯଦି 0 ନ ହେବ, ଯଦି a1 b2 minus a2 b1 equal to 0 ହେଲା, ତାହେଲେ ତାର ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ। ସେ କ'ଣ ହେଇଯିବ? ତାର ସମାଧାନ କେତେ ହେଇଯିବ? 0 0। ତ ଏଇ କଣ୍ଡିସନଟା ଆମର ଫୁଲଫିଲ୍ ହେଉଥିବା ଦରକାର। ତ ଏଠି ଆଗ ଦେଖିନେବା ଏଇଟା ହେଉଛି କି ନାହିଁ। ତ ବର୍ତ୍ତମାନ ଏ ୱାନ୍ କେଉଁଟା, ଏ ଟୁ କେଉଁଟା, ବି ୱାନ୍ କେଉଁଟା, ବି ଟୁ? ଆମେ ଜାଣିଛୁ ପ୍ରଥମ ସମୀକରଣର ଏକ୍ସର ସହଗଟା ଏ ୱାନ୍, ୱାଇର ସହଗଟା ବି ୱାନ୍ ଆଉ ସି ୱାନ୍ ହେଉଛି ଧ୍ରୁବକ। ଦ୍ୱିତୀୟର ଏକ୍ସର ସହଗ ଏ ଟୁ, ୱାଇର ସହଗ ବି ଟୁ ଏବଂ ସି ଟୁ ହେଉଛି ଧ୍ରୁବକ। ତାହେଲେ ଏ ୱାନ୍ କେତେ ଅଛି ଏଠାରେ ଆଗ ଲେଖିବା। ଏଠାରେ ଏ ୱାନ୍ କେତେ ଅଛି? 5। ବି ୱାନ୍ କେତେ ଅଛି? 2। ସି ୱାନ୍ କେତେ ଅଛି? 2। ଏ ଟୁ କେତେ ଅଛି? 3। ବି ଟୁ 4। ସି ଟୁ କେତେ ଅଛି? ମାଇନସ୍ 10। ତାହେଲେ ଏଇ କଣ୍ଡିସନଟା ଆଗ ହେଉଛି, ଫୁଲଫିଲ୍ ହେଉଛି କି ନାହିଁ ଦେଖିବା ଆମେ। ଏ ୱାନ୍ କେତେ ଅଛି? 5 ଇଣ୍ଟୁ ବି ଟୁ, ବି ଟୁ କେତେ ଅଛି? 4। ମାଇନସ୍ ଏ ଟୁ କେତେ? 3। ଇଣ୍ଟୁ ବି ୱାନ୍ କେତେ ଅଛି? ବି ୱାନ୍ ଅଛି 2। ତାହେଲେ 5 ଚଉ 20 ମାଇନସ୍ 3 ଦୁନେ 6 ସମାନ କେତେ ଆସିଲା? 14। 14 not equal to 0। ତାହେଲେ ଫୁଲଫିଲ୍ ହେଉଛି। ତାହେଲେ ଏଇଟା ବଜ୍ରଗୁଣନ ପଦ୍ଧତିର ସମାଧାନ ହେଇପାରିବ। ଠିକ୍ ଅଛି। ବର୍ତ୍ତମାନ ଆମେ a1 b1 c1, a2 b2 c2 ବାହାର କରି ଲେଖିଦେଲେ। ଏଠି ବର୍ତ୍ତମାନ କ'ଣ ଲେଖିବା? ବଜ୍ର ଗୁଣନ ସୂତ୍ର ଅନୁସାରେ। ବଜ୍ରଗୁଣନର ସୂତ୍ର କ'ଣ? ବଜ୍ରଗୁଣନ ସୂତ୍ରଟା ମୁଁ ଏଠି ଲେଖିଦେଉଛି। ପ୍ରଥମ ତାର ସୂତ୍ରଟା କ'ଣ? X by b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by a1 b2 minus a2 b1। ଏଇଟା ହେଉଛି ବଜ୍ରଗୁଣନର ଫର୍ମୁଲା। ଠିକ୍ ଅଛି, ଫର୍ମୁଲାଟାକୁ ମନେ ରଖିବ। ତ ସେଇ ଫର୍ମୁଲା ଅନୁସାରେ ଆମେ ଏଠି କରିବା। ଫର୍ମୁଲା କ'ଣ କହିଲେ? X by b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by a1 b2 minus a2 b1। ଠିକ୍ ଅଛି, ତାହେଲେ ସେ ଅନୁସାରେ ମାନ ବସେଇଦେବା। ସେ ଅନୁସାରେ ମାନ ବସେଇଦେବା। A1 x by b1 c2, b1 କେତେ ଅଛି? 2 ଇଣ୍ଟୁ ସି ଟୁ କେତେ ଅଛି? ମାଇନସ୍ 10। ମାଇନସ୍ ବି ଟୁ କେତେ ଅଛି? 4 ଇଣ୍ଟୁ ସି ୱାନ୍ କେତେ ଅଛି? 2 equal to y by c1 a2, c1 କେତେ ଅଛି? 2 ଇଣ୍ଟୁ ଏ ଟୁ କେତେ ଅଛି? 3 ମାଇନସ୍ ସି ଟୁ, ସି ଟୁ କେତେ ଅଛି? ମାଇନସ୍ 10 Into a1। A1 କେତେ ଅଛି? 5। ସମାନ 1 by a1 b2। A1 ଅଛି 5, b2 ଅଛି 4। ତାହେଲେ 5 ଗୁଣନ 4 minus a2 b1। A2 ଅଛି 3, b1 ଅଛି 2। ତାହେଲେ 3 ଗୁଣନ 2। ଠିକ୍ ଅଛି। ବର୍ତ୍ତମାନ ବଜ୍ରଗୁଣନ ସୂତ୍ରଟା ମନେ ରଖିଦେଲ, ଲେଖି ନେଇଥିବ। ଏଠି ବି ସୂତ୍ରଟା ଆଉ ଥରେ ଲେଖା ହେଇଛି, ଯଦି ସେଠି ନ ଲେଖିଥିବ ଏଠି ଲେଖିନେବ, ମନେ ରଖିବ। ତାହେଲେ ସମାଧାନ କରିବା। X by plus minus minus 2.20, ଏଠି ପ୍ଲସ୍ ମାଇନସ୍ ମାଇନସ୍ 4 ଦୁନେ 8, ସମାନ ୱାଇ ବାଇ 2 3 6, ମାଇନସ୍ ମାଇନସ୍ ପ୍ଲସ୍, 10 ପଞ୍ଚା 50। ଠିକ୍ ଅଛି। ସମାନ 1 ବାଇ 5 20 ମାଇନସ୍ 3 ଦୁନେ 6। ଠିକ୍ ଅଛି। ଦେନ୍ ଏଠି ପଳେଇ ଆସ। ଏକ୍ସ ବାଇ ଏଟା କେତେ ହେଲା? ମାଇନସ୍ 28 ଇକ୍ୱାଲ୍ ଏଟା ୱାଇ ବାଇ 56, 1 ବାଇ 14। ବର୍ତ୍ତମାନ କ'ଣ କରିବା? ପ୍ରଥମେ ଏଇଟାକୁ ନେବା, ସମାଧାନ କରିବା। ତାପରେ ଏଇଟାକୁ ନେଇକି ବଜ୍ରଗୁଣନ କରି ସମାଧାନ କରିବା। ପ୍ରଥମେ କ'ଣ ନେବା? X by minus 28 equal 1 by 14। ବଜ୍ରଗୁଣନ କରିଦିଅ। 14 ଏକ୍ସ ସମାନ ମାଇନସ୍ 28। ତାହେଲେ ଏକ୍ସ ସମାନ କେତେ ହେଇଯିବ? ମାଇନସ୍ 28 ବାଇ 14 ସମାନ କେତେ? ମାଇନସ୍ 2। ତାହେଲେ ଆମେ ଏଟାରେ ବି ମାଇନସ୍ 2 ବାହାର କରିଥିଲେ, ଏଠି ବି ବାହାରିଲା ଏକ୍ସ ମାଇନସ୍ 2। ଠିକ୍ ଅଛି। ତାପରେ ଏଇଟା ନେବା, y by 56 equal to 1 by 14। ବଜ୍ରଗୁଣନ କରିଦିଅ। 14 ୱାଇ ସମାନ 56। ତାହେଲେ ୱାଇ ସମାନ କେତେ ହେଇଯିବ? 56 ବାଇ 14 ସମାନ କେତେ ହେଲା? 4। ତାହେଲେ ଅତଏବ ନିର୍ଣ୍ଣେୟ ସମାଧାନ ମାଇନସ୍ 2, 4। ଇଏ ଥିଲା କ'ଣ? ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ସୂତ୍ର ପକେଇଲୁ ଆମେ, ସେ ଅନୁସାରେ a1 b1 c1, a2 b2 c2 ମାନ ପକେଇଲୁ, ତାକୁ ସମାଧାନ କଲୁ। ସମାଧାନ କଲୁ, ଏଠି ଆସିଲା। ପ୍ରଥମେ ୟା ସହିତ ୟାକୁ ନେଲୁ ଆମେ, ତାପରେ ୟା ସହିତ ୟାକୁ ନେଲୁ। ଠିକ୍ ଅଛି। ସମାଧାନ କଲୁ। ପ୍ରଥମଟା ନେଲୁ, ଏକ୍ସ ବାହାରିଲା। ଦ୍ୱିତୀୟଟା ନେଲୁ, ୱାଇଟା ବାହାରିଲା। ଏହା ଥିଲା କ'ଣ? ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ଗୋଟେ ଗୋଟେ କ୍ୱେଶ୍ଚନକୁ ଆମେ ତିନିଟା ଉପାୟରେ ଦେଖିଲେ। ତୁମେମାନେ ଏହାକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଅନୁଶୀଳନୀ ପ୍ରଶ୍ନ କିଛି ଚେଷ୍ଟା କର। ୟାପରେ ଆମେ କ୍ରେମର୍ସ ରୁଲ୍ ପଢ଼ିବା। ତାପରେ ଅନୁଶୀଳନୀ କଲେ ଆମେ ସମସ୍ତ ପ୍ରଶ୍ନର ସମାଧାନ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଏମିତି ଆଗକୁ ଆଉ କ୍ଲାସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଲାଇକ୍ କରିବ।